ଧାମନଗର ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବହେଳିତ ସ୍ୱାସ୍ଥ୍ୟ ସେବା ଯୋଗୁଁ ଯୁବକ ସଂଘ ପକ୍ଷରୁ ପ୍ରେସମିଟ୍। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଜଳସେଚନ ବିଭାଗ ଡାକବଙ୍ଗଳାରେ ଥିବା ଅତିଥି ଭବନରେ ଜୟ ଧାମନଗର ଯୁବକ ସଂଘ ଆହ୍ୱାନ କ୍ରମେ ଏକ ଗଣମାଧ୍ୟମ ସାକ୍ଷାତକାର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଗଣମାଧ୍ୟମ ସାକ୍ଷାତକାରରେ ଜୟ ଧାମନଗର ଯୁବକ ସଂଘ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବହେଳିତ ସ୍ୱାସ୍ଥ୍ୟ ସେବା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ସହିତ ସେମାନଙ୍କ ଦାବିଗୁଡ଼ିକୁ ଗଣମାଧ୍ୟମ ଆଗରେ ଉପସ୍ଥାପନା କରିଥିଲେ, ଯାହାକି ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଟିଏ ସ୍ତ୍ରୀ ରୋଗ ବିଶେଷଜ୍ଞ କିମ୍ବା ଗୋଟେ ଶିଶୁ ରୋଗ ବିଶେଷଜ୍ଞ ନଥିବା ବେଳେ ସାଧାରଣ ଖଟିଖିଆ ମୂଲିଆମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରାଣ ବିକଳରେ ସୁଦୂର ଯାଜପୁର ଓ ଭଦ୍ରକ ମେଡିକାଲକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଏହାର ପ୍ରତିକାର ପାଇଁ ଜୟ ଧାମନଗର ଯୁବକ ସଂଘର ସଭାପତି ଶ୍ରୀଯୁକ୍ତ ଶକ୍ତିଦତ୍ତ ଦାସ, ସମ୍ପାଦକ ଏମଡି ନୁରାନୀ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ବୀରେନ୍ଦ୍ର ଜେନା, ଶେଖ କାଲା, ଶେଖ ହୋସେନ ଏବଂ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହିତ ଏହି ନାହିଁ ନଥିବା ଅସୁବିଧାଗୁଡ଼ିକୁ ଗଣମାଧ୍ୟମ ଦ୍ୱାରା ମାନ୍ୟବର ସରକାରଙ୍କ ଆଗରେ ଉପସ୍ଥାପନା କରିବା ପାଇଁ ଦୃଢ଼ୋକ୍ତି ପ୍ରଦାନ କରିଥିଲେ।
ଆଜି ଯେଉଁ ଆପଣ ପ୍ରେସ୍ ମିଟ୍ଟା କଲେ, କେଉଁଥିପାଇଁ କଲେ, କେଉଁ କାରଣ, ମାନେ ତାର କାରଣ କ'ଣ?
ଆପଣ ପରିଚୟ କରିଦିଅନ୍ତୁ।
ପ୍ରଥମ।
ମୁଁ ଶକ୍ତିଦତ୍ତ ଦାସ, ଜୟ ଧାମନଗର ଯୁବକ ସଂଘର ସଭାପତି। ଆଜି ଏ ପ୍ରେସ ମିଟ୍ ଡାକିଛୁ ଆମେ। ଧାମନଗରର ସରକାରୀ ମେଡ଼ିକାଲରେ ଛୁଞ୍ଚି ଠାରୁ ଆରମ୍ଭ କରିକି ଯେମିତି ଘରକରଣା ଜିନିଷ କୌଣସି ଜାଗାରେ ନଥିଲେ ପଦାରେ ପଡ଼େ, ଠିକ୍ ସେଇଭଳିଆ ଏଠି ସବୁ ଜିନିଷ ଥାଇ ମଧ୍ୟ ଜଣେ କୌଣସି ଡିପାର୍ଟମେଣ୍ଟର ସ୍ପେଶାଲିଷ୍ଟ ନାହାନ୍ତି। ନା ଅର୍ଥୋପେଡ଼ିକ୍ ଅଛନ୍ତି, ନା ଗାଇନିଂ ଅଛନ୍ତି, ନା ପେଡ଼ିଆଟ୍ରିକ୍ ଅଛନ୍ତି, କେଉଁଥିରେ ବି ନାହାନ୍ତି। ଆୟୁଷ ଡକ୍ଟରମାନଙ୍କର ହାତରେ ବର୍ତ୍ତମାନ ଧାମନଗର ସରକାରୀ ମେଡ଼ିକାଲ, ଯେଉଁଠିକି ପ୍ରତିଦିନ 10,000ରୁ 15,000 ଲୋକ ଡିପେଣ୍ଡେବୁଲ୍ ହୁଅନ୍ତି ତା ଉପରେ ରୋଗୀ ହିସାବରେ। କିନ୍ତୁ ସାମାନ୍ୟ ଟ୍ରିଟମେଣ୍ଟ କରି ସେମାନଙ୍କୁ ଭଦ୍ରକ ବିଦା କରାଯାଏ। କାହିଁକି ନା ଏଠି କୌଣସି ପ୍ରକାରର ସୁବିଧା ଉପଲବ୍ଧ ନାହିଁ। କିନ୍ତୁ ଆମେ ଦେଖିବା ଭିତରେ ବେଡ଼୍ ଅଛି, ବେଡ଼ସିଟ୍ ନାହିଁ। ଛୁଞ୍ଚି ସରୁ ଅଛି, ମୋଟା ନାହିଁ। ମୋଟା ଅଛି, ସରୁ ନାହିଁ। ଏସବୁ ସମସ୍ୟା କେବେ ସୁଧୁରିବ? ଆଜିର ସମୟରେ ଏସବୁ ସମସ୍ୟା କେବେ ସୁଧୁରିବ? ଏ ସମସ୍ୟାରେ ଆମେ ଘାଣ୍ଟି ହୋଇ ଆଜି ଏ ପ୍ରେସ ମିଟ୍ ଡାକିଛୁ ଏବଂ ସମସ୍ତଙ୍କୁ ଅନୁରୋଧ, ଏହାକୁ ପୂର୍ଣ୍ଣ ସମର୍ଥନ କରନ୍ତୁ। ଆମେ ନିଶ୍ଚିତ ଭାବରେ ଧାମନଗରରେ ସ୍ପେଶାଲିଷ୍ଟ ଡକ୍ଟରମାନଙ୍କୁ ଆଣିପାରିବା। ଏହା ପାଇଁ ସମସ୍ତ ଧାମନଗରବାସୀଙ୍କ ପାଇଁ ପାଖରେ ମୁଁ ଅନୁରୋଧ କରୁଛି, ସମସ୍ତେ ଏହାକୁ ସମର୍ଥନ କରନ୍ତୁ। ଜୟ ଧାମ।
ମୋ ପରିଚୟ ହେଲା ମହମ୍ମଦ ନୁରାନୀ। ମୁଁ ଜୟ ଧାମ ଯୁବକ ସଂଘର ସମ୍ପାଦକ।
ଆଜି ଯେଉଁ ପ୍ରେସ ମିଟ୍ ଡକାଇଥିଲେ, ପ୍ରେସ ମିଟ୍ର ଉଦ୍ଦେଶ୍ୟ କ'ଣ, ସେଥି ବିଷୟରେ ପ୍ରତିକ୍ରିୟା ରଖିବେ।
ଆଜିକାର ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଧାମନଗର। ଏ ଧାମନଗର ଆମ ମାଟି, ଧାମନଗର ଆମ ପରିଚୟ, ଧାମନଗର ଆମ ମା। ଏବଂ ଧାମନଗରର ମୁଖ୍ୟ ଜିନିଷ ହେଲା ଧାମନଗର ସ୍ୱାସ୍ଥ୍ୟ କେନ୍ଦ୍ର, CHC Dhamnagar. CHC ଧାମନଗରର ମୁଖ୍ୟ ଜିନିଷ ହେଲା ପ୍ରଥମେ ସ୍ତ୍ରୀ ରୋଗ ବିଶେଷଜ୍ଞ, ଯେଉଁଠି ମାଆର ଶବ୍ଦ ସୃଷ୍ଟି ହୁଏ ଏବଂ ଏ ପ୍ରଥମ ମାସରୁ 9 ମାସ ପର୍ଯ୍ୟନ୍ତ ଗୋଟେ ନାରୀକୁ ସ୍ତ୍ରୀ ରୋଗ ବିଶେଷଜ୍ଞ ଦରକାର ଏବଂ ଜଣେ କିଶୋରୀକୁ ମାନେ 14 ବର୍ଷ ହେଲେ ଗୋଟେ ସ୍ତ୍ରୀ ରୋଗ ବିଶେଷଜ୍ଞ ଦରକାର। ଏବଂ ଯେଉଁଠି ଏଠି ସ୍ତ୍ରୀ ରୋଗ ବିଶେଷଜ୍ଞ ନାହାନ୍ତି ଏବଂ ମା ହେଲା ପରେ ତାହାକୁ ନାରୀକୁ ଗୋଟେ ଛୁଆଟାକୁ ଶିଶୁ ରୋଗ ବିଶେଷଜ୍ଞ ଦରକାର, ଏଠି ଶିଶୁ ରୋଗ ବିଶେଷଜ୍ଞ ନାହାନ୍ତି। ଏବଂ ତାପରେ ଆମର ବରିଷ୍ଠ ନାଗରିକମାନଙ୍କୁ, ଆମର ମା, ବାପା, ଜେଜେ, ବୁଢ଼ାବାପା, ବୁଢ଼ୀମା, ଏମାନଙ୍କୁ ଭେଷଜ ବିଶେଷଜ୍ଞ ଦରକାର, ୟାନି କି ମେଡ଼ିସିନ ସ୍ପେଶାଲିଷ୍ଟ ଦରକାର। ଧାମନଗର ମେଡ଼ିକାଲରେ ମେଡ଼ିସିନ ସ୍ପେଶାଲିଷ୍ଟ ନାହାନ୍ତି, କିନ୍ତୁ ପୂର୍ବରେ ସମସ୍ତେ ଥିଲେ। ପୂର୍ବରେ ଆମ ଶିଶୁ ରୋଗ ବିଶେଷଜ୍ଞ ଥିଲେ, ଆମର ସ୍ତ୍ରୀ ରୋଗ ବିଶେଷଜ୍ଞମାନେ ଥିଲେ, ଆମର ମେଡ଼ିସିନ ସ୍ପେଶାଲିଷ୍ଟ ଥିଲେ, କିନ୍ତୁ ଏବେ ନାହାନ୍ତି। ସେଥିପାଇଁ ଆମ ପ୍ରେସ୍ ମିଟ୍ ଆମେ ଏବଂ ଆମେ ଧନ୍ୟବାଦ ଜଣେଇବୁ ସେ ଆୟୁଷ ଡାକ୍ତର ଭାଇମାନଙ୍କୁ, ସେମାନେ ସେବା ଦେଉଛନ୍ତି, କିନ୍ତୁ ଯେଉଁଟା ଡିପାର୍ଟମେଣ୍ଟାଲ ସେବା ଆମେ ପାଉନୁ। ସେଥିପାଇଁ ଆମେ ପ୍ରେସ୍ ମିଟ୍ ଡାକିଛୁ। ଆମେ ପ୍ରେସ୍ ମିଟ୍ ମାଧ୍ୟମରେ ନିବେଦନ କରୁଛୁ, ରାଜନେତାମାନଙ୍କୁ ନିବେଦନ କରୁଛୁ, ତତ୍ସହିତ ଆମର ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ନିବେଦନ କରୁଛୁ, ଆମକୁ ଡାକ୍ତର ଦିଆଯାଉ।
ଯଦି ଆଗାମୀ ଦିନରେ ଏହି ସମସ୍ୟା ଗୁଡ଼ିକର ସମାଧାନ ନ ହୁଏ, ତେବେ ଜୟ ଧାମନଗର ଯୁବକ ସଂଘ ସହିତ ଅନ୍ୟାନ୍ୟ ସ୍ୱାସ୍ଥ୍ୟସେବା ସଂଗଠନ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଧାମନଗରରୁ ବିଜୟ କୁମାର ଜେନାଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।